ପୁଅ କାହିଁ ବଡ଼? ଦିଦି କହୁଥିଲେ ମୋର ଗୋଟେ ପୁଅଟେ ହେଇଛି, ଆଉ ସେ ଭାରି ସୁନ୍ଦରିଆଟେ ବି ହେଇଛି। କୁହ ବଡ଼ ଭାଇ, ମୋ ପୁଅ କାହିଁ? ମୁଁ ପଚାରୁଛି, ମୋ ପୁଅ କାହିଁ? ବାବୁଆଣୀ, କିଛି ଜାଣିନୁ ତୁ, କିଛି ଜାଣିନୁ। ମୋ ପୁଅ ବଡ଼ ଭାଇଙ୍କ ସ୍ୱପ୍ନର ଡକ୍ଟର। ମୋ ପୁଅ ଶ୍ରାବଣୀଙ୍କ ସ୍ୱପ୍ନର ସିଂହ। ମୋ ପୁଅ ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର। କୁଆଡ଼େ ଗଲା ମୋ ରାଜକୁମାର? କୁଆଡ଼େ ଗଲା ମୋ ପୁଅ? କୁଆଡ଼େ ଗଲା? ଆରେ ମୁଁ ପଚାରୁଛି, ମୋ ପୁଅ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ପୁଅ? ମୁଁ ପଚାରୁଛି, କୁଆଡ଼େ ଗଲା? ବଡ଼ ଭାଇ, କୁହ, ମୋ ପୁଅ କୁଆଡ଼େ ଗଲା? ତମକୁ ଗୀତା।
ସେଦିନ ଆକ୍ସିଡେଣ୍ଟ ପରେ ପିଲାଟାର କଣ୍ଡିସନ ଏତେ ଖରାପ ହେଇଯାଇଥିଲା ଯେ ଆମ ସମସ୍ତଙ୍କ ଚେଷ୍ଟା ସତ୍ତ୍ୱେ ବି ସିଏ ମରିଗଲା।
ତମେ ସବୁ ମିଛ କହୁଛ, ମିଛ କହୁଛ ସବୁ। ନା, ତମେ ସବୁ ମୋ ଶତ୍ରୁ। ପଳେଇ ଯାଅ ଆଖି ସାମ୍ନାରୁ, ପଳେଇ ଯାଅ ଆଖି ସାମ୍ନାରୁ। ମୋ ପୁଅ ବଞ୍ଚିଛି, ମୋ ପୁଅର କିଛି ହେଇନି, କିଛି ହେଇନି ମୋ ପୁଅର, ମୋ ପୁଅର କିଛି ହେଇନି। ହେ ସୂର୍ଯ୍ୟ, କୁହ, କୁହ, ମତେ କୁହ, ବଡ଼ ଭାଇ ମିଛ କହୁଛନ୍ତି। ଆରେ ମୁଁ କହୁଛି, କୁହ, ବଡ଼ ଭାଇ ମିଛ କହୁଛନ୍ତି। କୁହ ସୂର୍ଯ୍ୟ, କୁହ।
ଏ ଗୀତା, ଧୈର୍ଯ୍ୟ ଧର ଗୀତା, ତମେ ଧୈର୍ଯ୍ୟ ଧର, ସାହସ ରଖ। ଏ ସମୟରେ ତମେ ଏମିତି ଧୈର୍ଯ୍ୟହରା ହେଲେ ତମର ବହୁତ ଅସୁବିଧା ହବ। ଗଛ ଥିଲେ ଡାଳ ଆସେ, ଫୁଲ ଫୁଟେ, ଫଳ ଧରେ। ହେଲେ ସେ ଗଛ ଯଦି କିଛି ହେଇଯାଏ, ତାହେଲେ ସେ ଗଛଟା ବେସାରା ହେଇଯିବ ଗୀତା, ବେସାରା ହେଇଯିବ ସେ।
ଏ ସୂର୍ଯ୍ୟ, ଆରେ ବୋହୁମାକୁ ନେଇ ତୁ ବେଡକୁ ଚାରେ।
କୁଆଡ଼େ ଯିବିନି ମୁଁ, ନାଇଁ, କୁଆଡ଼େ ଯିବିନି। ସେ ମେଡିକାଲ ବେଡକୁ ମୁଁ କେବେ ହେଲେ ବି ଯିବିନି। ମରିବାକୁ ଚାହୁଁଛି ମୁଁ। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ମତେ, ମୁଁ କହୁଛି, ମାରି ଦିଅନ୍ତୁ।
ମଣିଷ ଅନେକ କିଛି ଚାହେଁ, ତା ଇଚ୍ଛା ହଉଛି ମହାନ। ହେଲେ ଇଚ୍ଛାକୁ ପୂରଣ କରିବା ହଉଛି ସେ ସବୁ ଉପରବାଲାର କାମ। ଆମେ ସମସ୍ତଙ୍କୁ ସେ ଉପରବାଲାର ନୀତି ନିୟମ ଆଦର୍ଶ ମାନିବା ଦରକାର, ମାନିବା ଦରକାର।
ଏ କି ଦୋଷ କରିଥିଲି, ଏ କି ଅପରାଧ କରିଥିଲି ମୁଁ? କାହିଁକି, କାହିଁକି ସେ ଉପରବାଲା ମତେ ଏତେ ବଡ଼ ଶାସ୍ତି ଦେଲା, କାହିଁକି? ବାବୁଆଣୀ, ନଈ ସେ ନାଉରୀ ବି ସେ ବାବୁଆଣୀ, ଆମେ ତ କେବଳ ସେ ନାଉରୀ କାତ ମାରୁ। ସବୁ ସେ ଉପରବାଲା ଉପରେ ଛାଡ଼ି ଦିଅ ବାବୁ, ସବୁ ସେ ଉପରବାଲା ଉପରେ ଛାଡ଼ି ଦିଅ। ଭଗବାନ ଏତେ ନିଷ୍ଠୁର ନୁହଁ ଲୋ ଭାଉଜ। ଝଡ଼ ଆସିଲେ ଡାଳ ଭାଙ୍ଗେ, ହେଲେ ମାଟି ମାକୁ କଣ କିଏ ଚୋରି କରେ? ପୁଣି ଝଡ଼ ଆସିବ, ପୁଣି ବରଷା ହବ, ପୁଣି ଏ ଟାଙ୍ଗରା ଭୂଇଁରେ ଗଛ କଅଁଳିବ ଭାଉଜ, ଗଛ କଅଁଳିବ।
ଗୀତା, ତମେ ପରା ଧରିତ୍ରୀ, ତମେ ପରା ସର୍ବସ୍ୱ। ଦିନ ପରେ ରାତି, ରାତି ପରେ ଦିନ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ ଯେମିତି ଆସେ। ତମେ ଦେଖିବ, ତମେ ଦେଖିବ ଗୀତା, ତମ ଓଠରେ ପୁଣି ହସ ଫୁଟିବ, ଆଉ ସେ ହସରେ ଆମେ ସମସ୍ତେ ହସିବା। ଆମ ଘରେ ପୁଣି ହସର ବେଣୀ ବନ୍ଧା ହବ। ନିଶ୍ଚୟ, ନିଶ୍ଚୟ ସେ ହସଟା ଆମ ଘରକୁ ଫେରି ଆସିବ।
ଆମ ଘରକୁ ଆସୁଥିବା ସୁଖଟା ବାଟ ବଣା ହେଇଯାଇଛି ରେ ସୂର୍ଯ୍ୟ।
ସେ ବାଟବଣା ଶୁକଟା ଫେରିବନି ବୋଲି ପରା ଆମ ଘର କାନ୍ଥରେ ଲେଖି ଦେଇ ଯାଇ।
ଏ ଭାଇ, ତମେ ଏମିତି ଭାଙ୍ଗି ପଡ଼ନି ଭାଇ, ତମେ ଜମା ଭାଙ୍ଗି ପଡ଼ନି। ତମେ ପରା ଆମ ସମସ୍ତଙ୍କର ଆଶାର ଆଶା ବାଡ଼ି।
ମୁଁ ସତ କହୁଛି ରେ ସୂର୍ଯ୍ୟ, କୋଉ କାଳ ପୁରୁଷର ଅଭିଶାପଟା ଆମ ଉପରେ ପଡିଯାଇଛି, ଆଉ ତା ନ ହେଇଥିଲେ।
ତମେ ପରା କୁହ ଯେ ଦୁଃଖ ସମୟରେ ଧୈର୍ଯ୍ୟ ଧରିବା ହଉଛି ଗୋଟେ ମଣିଷର କର୍ତ୍ତବ୍ୟ। ହେ, ଆଜି ତମେ ଏମିତି ଭାଙ୍ଗି ପଡୁଛ କାହିଁକି ଭାଇ? କାହିଁକି ଭାଙ୍ଗି ପଡୁଛ ତମେ?
ସବୁ ସତ କଥା ଜାଣି ସାରିଲା ପରେ, ସବୁ ସତ କଥା ଶୁଣି ସାରିଲା ପରେ ମୋ ଧୈର୍ଯ୍ୟର ହିମାଳୟର ପାହାଡ଼ଟା ଭାଙ୍ଗି ଖଣ୍ଡ ବିଖଣ୍ଡ ହେଇଯାଉଛି ରେ, ଖଣ୍ଡ ବିଖଣ୍ଡ ହେଇଯାଉଛି ସେ ସବୁ ସତ କଥା ଜାଣି ସାରିଲା ପରେ।
ତାମାନେ ତମେ କିଛି କହିବାକୁ ଚାହୁଁଛ କିନ୍ତୁ ଲୁଚଉଛ। କୁହ ଭାଇ, କଣ ସେ ସତ କଥାଟା? କୁହ ଭାଇ, କଣ ସତ କଥାଟା?
ଶୁଣିବୁ? ସେଦିନ ସାନ ବୋହୂଙ୍କର ଆକ୍ସିଡେଣ୍ଟ ହେଇସାରିଲା ପରେ ତାଙ୍କୁ ଅପରେସନ କରିଥିବା ଡକ୍ଟର କହିବା ଅନୁସାରେ ସିଏ କେବେ ତାଙ୍କ ଜୀବନରେ ମା ହେଇପାରିବେନି।
ହେ ଭଗବାନ, ମୋ ଭାଉଜର କିଛି ବି କ୍ଷତି କରନି ଭଗବାନ, କିଛି ବି କ୍ଷତି କରନି।
ରହିଯା। ସିନ୍ ଆସିଲା, ଭିଲେନ ଆସି ପହଞ୍ଚିଗଲା। କଣ ବାଜିବା କଥା ମାନସ ଭାଇ? ଆଉ କମନ ମ୍ୟୁଜିକ ବଜା। ହଁ, ଅଲରାଉଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ଭିଲିଆନ ରୋଲ ଜବରଦସ୍ତ।
ହେଲେ ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଦେଖା ହେଲା, ଚିହ୍ନା ହବା, ଆଗକୁ ବଢିବା ନ।
ଏଇଟା ଗୋଟେ ପାଗଳଟା ନା କଣ ବେ?
ମୋ କଥା ଶୁଣିଲା ପରେ ତମେ ବି ପାଗଳି ହେଇଯିବ। ତମ ପାଦ ତଳୁ ମାଟିଟା ଖସି ପଡିବ, ଏ ଆକାଶଟା ଛିଡି ତମ ମୁଣ୍ଡ ଉପରେ ପଡିଯିବ।
କଣ କହିବାର ଅଛି ଶୀଘ୍ର କୁହ, ଏମିତିରେ ମୋ ମୁଣ୍ଡଟା ବି ଟେନସନରେ ଅଛି।
ତମେ ସତ କହୁଛ? ନାଇଁ, ତମେ ସତ କହୁଛ ମୁଁ ଟେନସନରେ ଅଛ?
ଆରେ, ତତେ ଥରେ କହିଲି ପା ମୋ ମୁଣ୍ଡଟା ଟେନସନରେ ଅଛି ବୋଲି।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ତାଙ୍କ ପିଲାଟା ଜନ୍ମ ହଉ ହଉ ମରିଗଲା।
ଏକଥା ବି ଜାଣେ।
ଏକଥା ଆପଣ ଜାଣିଛନ୍ତି, ଆଉ କଣ କଣ ଜାଣିଛନ୍ତି କହିପାରିବେ?
ଯୋଉଟା ମୁଁ ଜାଣିଛି ତମେ ଜାଣିନ କି ତମ ପରିବାରରେ କେହି ବି ଜାଣିନା। ଶୁଣ, ତମ ଭାଉଜଙ୍କ ଛୁଆଟା ଏମିତି ସେମିତି ମରିନି ବା, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନ ଅନ୍ୟ କେହି ଦେଇନାହାନ୍ତି, ଆମ ବଡ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ ଦେଇ ମାରି ଦେଇଛି।
ଏଇ, ଚୁପଚାପ ମୋ ସାମ୍ନାରେ ଚାଲି ଯା କହୁଛି। ତୁମ ବଡ ଭାଇ ନାଁରେ ଏତେ ବଡ କଥା କହିବାକୁ ସାହସ କଲ କେମିତି? ଆରେ ଏଇ ଇଡିଏଟ୍, ମୋ ବଡ ଭାଇ ଯଦି ତୋ ନାଁ ଜାଣିବ ତାହେଲେ ତୋର ଅବସ୍ଥା କଣ କରିବ? ଏଇ, ବାହାର, ବାହାର ମୋ ସାମ୍ନାରୁ।
ଆଉ ସେଇ କଥାଟା ଯଦି ବାହାରେ ପ୍ରକାଶ ପାଇଯାଏ, ତମ ରେ ବାଦଲ, କଣ ଭାଇ ରେ? ଶଳା ମାରୁ ମାଇଚାଟା କିରେ? ସାମାନ୍ୟ ମାଇ ପିଲାଟା ତୋ ଉପରକୁ ହାତ ଉଠେଇଦେଲା। ଭାଇ ହେଇ, ये तो लड़की नहीं, ये तो ମାଇସି है।
ଭାଇ, ଦେଖ ସେ ମାଇ ସିଂହିକି ମୁଁ କେମିତି ମାଇ ବିଲ୍ଲି ବନେଇ ଦଉଛି।
କଣ କରିବୁ କିରେ?
ତମେ ଖାଲି ଦେଖ ଭାଇ, ମୁଁ କଣ କରୁଛି। ଏ ଶ୍ରାବଣୀ ସାମନ୍ତରା, ଏ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖିଲ।
ଇଏ ତ ମୋ ଗୀତା ଭାଉଜ ଓଟିରେ ଶୋଇଛନ୍ତି।
ତାପରେ?
ତାଙ୍କ ଶିଶୁ ପୁତ୍ରଟା ତାଙ୍କ ପାଖରେ ଶୋଇଛି।
ତାପରେ?
ମୋ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି।
ମ୍ୟାଡାମ, ଆରେ ଭିଡିଓଟା ଟିକେ ଜୁମ୍ କରି ଦେଖ।
ପଏଜନ।
ସେଇ ବିଷ ଇଞ୍ଜେକ୍ସନ ଦେଇ ମାରି ଦେଇଛି ତୋ ବଡ ଭାଇ।
ନାଇଁ।
ଆଉ ତମ ଭାଇ ହାତକୁ ଇଞ୍ଜେକ୍ସନ ବଢଉଥିବା ଲୋକଟାକୁ ଭଲ ଭାବରେ ଦେଖିଲ।
ବାଦଲ,
ତୁ ମତେ ମାରିଲ, ମାରିଲ, ମତେ ମାରିଲୁ, ମତେ ମାରିଲୁ।
ତୋ ଭାଇ ଆରେଷ୍ଟ ହବ, ତା ଡାକ୍ତରୀ ସାର୍ଟିଫିକେଟଟା ବ୍ୟାନ୍ ହବ, ଆଉ ଏ ନର୍ସିଂ ହୋମ ସିଜ୍ ହେଇ ଗୋଟାଏ 25 କେଜିଆ ତାଲା ଝୁଲିବ, ତାଲା।
ନକଲି ଇଞ୍ଜେକ୍ସନ ବ୍ୟବହାର କରି ଅପରାଧ କରିଛି। ଆଉ ଏ କଥା ଯଦି ବାହାରେ ପ୍ରକାଶ ପାଇଯାଏ, ତମ ଭାଇଙ୍କର ଅବସ୍ଥା କଣ ହବ? ତମେ ଭାଇ, ଭାଇ ଗୋ।
ବୋଲୁ।
ଲୋକେ ଜାଣିଲା ପରେ ଛେଲା ପଥର ମାରି ଆଉ ଡକ୍ଟର ଭାଇଟାକୁ ମାରିଦେବେ।
ସେମିତି କୁହନି ବାଦଲ, ତମେ ସେମିତି କୁହନି, ତମେ ସେମିତି କିଛି ବି କରନି ବାଦଲ। ମୋ ବଡ ଭାଇ ହଉଛନ୍ତି ଆମ ଘରର ମଝି ଖୁଣ୍ଟ। ତମେ ଯଦି ତାକୁ ଜେଲରେ ପୁରେଇ ଦବ, ଆମ
ଏ ଶ୍ରାବଣୀ।
ଏ ବାଦଲ, ମୋ ଭାଇ ହଉଛନ୍ତି ଆମ ଘରର ମଝି ଖୁଣ୍ଟ। ତମେ ଯଦି ତାକୁ ହାଜତରେ ପୁରେଇ ଦବ, ଆମ ମୁଣ୍ଡ ଉପରୁ ଛାତଟା ଭୁଷୁଡ଼ି ପଡ଼ିବ ବାଦଲ। ଆମେ ସବୁ ବର୍ବାଦ ହେଇଯିବୁ ବାଦଲ। ତମ ଗୋଡ଼ ତଳେ ପଡୁଛି ବାଦଲ, ତମେ ମତେ ଛାଡ଼ି ଦିଅ।
ବର୍ବାଦ ହେଇଯାଇଛି, ହେଇଯାଇଛି।
ନାଇଁ।
ଶ୍ରାବଣୀ, ସେଦିନ ତୁ କଲେଜରେ ମତେ ଥାପଡ଼ ମାରିନଥିଲୁ ଯେ ତୋ ଭାଇକୁ କହି କଲେଜରୁ ବାହାର କରିଦେଇଥିଲି। ତୋ ଭାଇଠାରୁ ପ୍ରତିଶୋଧ ନେବାକୁ ଯାଇ ମୁଁ ହସ୍ପିଟାଲରେ ବେହେରା କାମ କରୁଥିଲି, ବେହେରା, ବେହେରା। ସୁଯୋଗ, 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 ସୁଯୋଗକୁ ଅପେକ୍ଷା କରିଥିଲି ଶ୍ରାବଣୀ। ହେଲେ ସେ ସୁଯୋଗଟା ଆଜି ମତେ
ଏଇ, ଏଇ, ତୋର ପାଇଁ ଏ ଅର୍ଡର ଅବସ୍ଥା 5 ବର୍ଷ ଜେଲ ଦଣ୍ଡ।
ନାଇଁ ଶ୍ରାବଣୀ ମ୍ୟାଡାମ, ନାଇଁ। ତମକୁ ମାରି କିଛି ଲାଭ ନାହିଁ ଶ୍ରାବଣୀ ମ୍ୟାଡାମ। ଏମିତି ମାରିବି, ମଲା ଯାଏ ଚିହ୍ନ ରହିବ। ଅଦେଖା ଚିହ୍ନ ଦେବି ଶ୍ରାବଣୀ, ଅଲିଭା ଅଦେଖା ଚିହ୍ନ। ଅଲିଭା ଅଦେଖା ଚିହ୍ନ ଜୀବନ ସାରା ରହିବ।
ରେ ବାଦଲ।
ଭାଇ।
କଣ ସବୁ ଗପି ଯାଉଛୁ, ମୁଁ କିଛି ବୁଝିପାରୁନି ରେ।
ବୁଝିପାରୁନ?
ତୁ ଏମିତି କି ଚିହ୍ନ ଦବୁ ଯେ ଯୋଉଟା ଦେଖା ଦବ, ପୁଣି ଅଦେଖା ହେଇ ରହିବ?
ଏଇଟା ବୁଝିପାରୁନ ଭାଇ?
କହୁନୁ।
ପ୍ରେମ ଚିହ୍ନ ଦେବି ଭାଇ, ପ୍ରେମ ଚିହ୍ନ।
ହଁ, ପ୍ରେମ ଋତୁ ଆସିଲା ରେ, ଆସିଲା ରେ। ପ୍ରେମ କର, ପ୍ରେମ କର, ପ୍ରେମ କର, ହଁ, ପ୍ରେମ କର, ପ୍ରେମ କର, ପ୍ରେମ କର। ହଁ।
ତମର ଫେସବୁକ୍ ଅଛି?
ଏଇଟା ପଚାରୁଛୁ?
ହଁ।
ଫେସବୁକ୍, ହ୍ୱାଟ୍ସଆପ ସବୁ ଅଛି ରେ। ଇନଷ୍ଟାଗ୍ରାମ ବି ଅଛି, 7 ଲକ୍ଷ ଫଲୋଅର ପରା।
ହଁ।
କାଇଁ, ରିଲ୍ ଫିଲ୍ କରିବୁ କି?
ନା ନାଇଁ ଭାଇ, ତମେ ଗୋଟେ କାମ କର।
କଣ କହୁନୁ?
ଆମେ ସେଇଦିନ ଯୋଉ ଭିଡିଓଟା କରିଥିଲୁ ହସ୍ପିଟାଲରେ, ସେଇଟାକୁ ସବୁଥିରେ ସେୟାର କରିଦିଅ।
ହଁ, କରିଥିଲେ।
ଆଉ ମୁଁ ଦେଖିବି ତାଙ୍କେ ଭାଇ ଭଉଣୀ ଦିଟା ଆମର କଣ କରିବେ।
ହେଲେ ହେଡଲାଇନରେ କଣ ଲେଖିବି?
ହେଡଲାଇନରେ ଲେଖିବ, ଡକ୍ଟର ଅମ୍ଲାନ ସାମନ୍ତରାୟର ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
କଣ, ଛାଡ଼ିଦେବି ତ?
ନାଇଁ ବାଦଲ, ତମେ ସେମିତି କରନି। ଦେଖ, ମୁଁ କାନ ଧରି ବସ ଉଠୁ ହଉଛି ବାଦଲ, ନିଜକୁ ନିଜ ମାରି ହଉଛି ବାଦଲ। ଛାଡ଼ିଦିଅ, ଛାଡ଼ିଦିଅ, ମୋ ଭାଇକି ଛାଡ଼ିଦିଅ।
ମରିବୁ ବେ ତୁ। ହେଲେ ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂ ହୋମ ମୋ ନାଁରେ ହେବା।
ହେଲେ ବାଦଲ।
ଭାଇ।
ଯୌତୁକ କାହିଁ?
ଦବ, ଯୌତୁକ ଦବ ଭାଇ। ଯେତେ ତାହେଲେ ଗେଲି ଭଉଣୀଟା ତ, ତା ଭାଇ ଯୌତୁକ ଦବ ନା।
ତାହେଲେ ତୋ ବାହାଘର ପ୍ରସ୍ତାବ ନେଇ ମୁଁ ଡକ୍ଟର ବାବୁଙ୍କ ପାଖକୁ ଯିବି, ଆଉ କଣ?
ବାହାଘର ପ୍ରସ୍ତାବ ନେଇକି ଯିବ ଭାଇ, ହେଲେ ଶ୍ରାବଣୀ ସହିତ ମୋର ବାହାଘର ହବ।
ଯଥା ରାମ ମନ୍ଦୋଦରୀ, ଯଥା ରାମ ଶ୍ୟାମ, ଯଥା ବାଦଲ ଶ୍ରାବଣୀ।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଭାଇ।
ହଁ ରେ।
ଚାଲ ଆସୁନ।
କଣ କହିବୁ?
ଆସୁନ ଭାଇ ଲୋ।
କଣ କହୁନୁ?
ଆଜି ନା ଆମେ ଦିନକର ଟିକେ ଚତୁର୍ଥୀ କରିବାକୁ ଇଚ୍ଛା ହଉଛି।
ଧୀରେ କହିବୁ ନା ଆଉ। ଗଙ୍ଗା କୂଳକୁ ଆସି ବୁଡ଼ ନ ପକେଇ ଚାଲିଗଲେ ପାପ ହବନି। ଏ ବାଦଲ।
ଭାଇ।
ଆଉ ଡେରି କାହିଁକି କରୁଛୁ? ଖେନ୍ଦାଳି ପକା, ଏକ ପଟିଆ ଗୋଟାଡୁ ଖାଇ ଚାଲ।
ନାଇଁ ନାଇଁ ବାଦଲ, ମୁଁ ତମକୁ ହାତ ଯୋଡୁଛି ବାଦଲ, ତମକୁ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆବେ, ଆରେ ଏ ଝିଅ ନର୍ସ କି ସୁଇପର ନୁହେଁ, ଏ ହଉଛି ନର୍ସିଂ ହୋମ ମାଲିକଙ୍କ ସାନ ଭଉଣୀ।
ଓବେ, ତା ସାନ ଭଉଣୀ ହବ ମୋ ଘରଣୀ।
ଚୁପ୍! କଣ କହିଲା? ଘରଣୀ? ଆରେ, ମତେ ଲାଗୁଛି ତୁମ ସାନ ମା ତାଙ୍କ ଚାକର ହେବା ପାଇଁ ଯୋଗ୍ୟ ନୁହଁ। କହିଲା କଣ ନା ଘରଣୀ। ହେ।
ଏ ମଉସା।
ହଁ।
ତୋ ମୁଣ୍ଡ ଫୁଣ୍ଡ ଠିକ ନାହିଁ ଆଉ?
ହଁ, ମୋ ମୁଣ୍ଡ ଠିକ ଅଛି।
ନାଇଁ, ମତେ ଲାଗୁ।
ହଁ।
ଏ ମଉସା।
ହଁ।
ତମେ ତମ ବାଟରେ ଯାଅ, ଆମକୁ ଆମ କାମ କରିବାକୁ ଦିଅ ହେ।
ଏଇ, ଚୁପ୍, ସେଇଠି ହବ। କହିଲା କଣ ନା କାମ କରିବାକୁ ଦିଅ। ଏଇ ଏଇ, ଏଟା ଦେଖିଲୁ, ଏଟା କଣ?
ଝାଡୁଟା ପରା।
ହଁ।
ହଁ।
ଏ ଝାଡୁକୁ ମୂଳକୁ ଧରି ଅଗରେ ଅଳିଆ ସଫା କରାଯାଏ।
ତା କାମ ବା ସେଇଆ।
ହଁ।
ହଁ।
ଆଉ ଅଗକୁ ଧରିଲେ
ହଁ, କଣ ହବ?
ତମ ଭଳି ଅଳିଆ ମାନଙ୍କୁ ସଫା କରାଯାଏ।
ଏ ହେଇ, ତମେ ନା ଆମେ କଣ ଅଳିଆ ଭଳିଆ ଦେଖାଯାଉଛୁ?
ହଁ, ତମେ ମାନେ ହଉଛ ଏ ପୁରୁଷ ଜାତିର ଅଳିଆ, ଆଉ ତମେ ମାନେ ହଉଛ ଏ ସମାଜର ଅଳିଆ। ଆଗ ହଉଛି ବାହାର।
ଏ ବୁଢା ଶଳା!
ଏଇ! ଆଉ ଥରେ ଯଦି ମୋ ମା ସାଆନ୍ତୁଣୀ ଉପରୁ ଆଖି ଉଠେଇଛ, ତାହେଲେ ମୁଁ ବଡ ପାଟି କରି ଡାକିବି।
ଆବେ।
ବାହାର ଯାଅ।
ଆବେ, ତା ତୁ ଏକେଲା କଣ କରିବୁ ବେ? ସେ ବୁଢା କି ଭାଷଣ ମାରୁଛି ବେ।
କଣ କହିଲୁ? କଣ କହିଲୁ? ମୋ ବୁଢା? ଆରେ, ମୁଁ ବଏଲର ଖିଆ ବୁଢା ନୁହଁ, ଓମଫେଡ ଖିଆ ବୁଢା ନୁହଁ, କି ଚାଟ ଚାଉମିନ ଖିଆ ବୁଢା ନୁହଁ। ଦେଶୀ ଅଣ୍ଡା ଖାଇଛି, ମା କ୍ଷୀର ପିଇଛି, ଆଉ ଯାଉ ତୋରାଣୀରେ ତାକତ କରିଛି।
ଜିମ୍ ଖିଆ ବଡି ନାହିଁ ରେ ବାପା, ଷ୍ଟିଲ ବଡି।
ଭାଇ।
ହଁ।
ଶଳା ବୁଢା କି ଡାଇଲଗ ମାରିଲା ବା!
ଆଉ ଏ ମଉସା, ମଉସା, ମଉସା।
ଏ ଭାଇ।
ଯା ଭାଇ। ଶଳା, ସେ ତ ଖାଲି ହାତକୁ କହୁଥିଲା, ତୁ କାହିଁ ବେ ଯାଉଥିଲୁ? ଏ? କଣ କଷ୍ଟ ହଉଛି? କୁଥାଇକି ନିଜର ଅସୁଟ ହେଇଯାବେ, ଭଲ ଲାଗିବ।
ଆରେ।
ଏ ମଉସା, ତାର ଆଗକୁ ଦେଲ ମୋର ପଛ ଭେଣ୍ଡି। ତମେ ତ ତମେ ରାସ୍ତାରେ ଯାଅ, ଇଏ ମ୍ୟାଡମକୁ ସାଥିରେ ନେଇକି ଯାଅ, ଆମେ କାମ
ଯା, ନେଇକି ଯା, ଯା।
ଠିକ ଅଛି, ଆସୁ ମା ସାଆନ୍ତାଣୀ, ଆମେ ଯିବା।
କମେଡି କରେ, ଏ କ୍ୟାରେକ୍ଟର ବି କରେ। ମୋ ଭିଲିଆନ ରୋଲ ଜବରଦସ୍ତ। ହେଇ ହେଇ, କଣ କହିଲୁ? ତୁ ଦେଶୀ ଅଣ୍ଡା ଖାଇଛୁ, ଆମେ କଣ କୁଣ୍ଡା ଖାଇଛୁ କି ନାଇଁ? ତୁ ଏକା ମା ପାଖରୁ କ୍ଷୀର ପିଇଛୁ, ମୁଁ କେତେଟା ମା ପାଖରୁ କ୍ଷୀର ପିଇଛି ତାର ହିସାବ କରିପାରିବୁନି। ଅଗସ୍ତ୍ୟ ଗୋଟାଏ ଚିତା ବାଘ, ଆଉ ସେଇ ଚିତା ବାଘ ହିଁ ପଛ ପଟୁ ଶିକାର କରିବେ। କାହିଁକି ମାରି ପଳେଇ ଆଉଛୁ ବା?
ଛାଡ଼ିଦିଅ, ମୋ ମଉସାକୁ ଛାଡ଼ିଦିଅ।
ରବେ, ରାମାୟଣ ଦେଖିନୁ କିଲୋ? ରାମାୟଣର ସତୀ ସୀତା ହରଣ ବେଳେ ଜଟାୟୁ ପକ୍ଷୀଟା ଯେମିତି ମରିଥିଲା, ଏ ବୁଢାଟାକୁ ଆଜି ସେମିତି ମାରିବି। ତୋ ଭାଇ ଆରେଷ୍ଟ ହବ, ତା ନର୍ସିଂ ହୋମ ସିଜ୍ ହେଇ ଗୋଟାଏ 25 କେଜିଆ ତାଲା ଝୁଲିବ, ତାଲା।
ଦେଶୀ ଅଣ୍ଡା ଖାଇଛି। ହେଇ ରେ ହେଇ।
ଭାଇଲ ଭାଇବା।
ଆସିଗଲ। ରେପ୍ କରୁଥିଲୁ ନା ରେପ୍ ହଉଥିଲୁ?
କାମ ସରିଲା।
କଣ କାମ ସରିଲା? ଶଳା ଝାଳ ଫାଳ ବାହାରିନି, କହିଲା କାମ ସରିଲା।
ବାହାରିଲା।
ହେ?
ବାହାରି।
ଶୁଣ, ସେଇଟା ସେପଟେ ରେପ୍ ହେଇ ପଡିଛି, ଏଇଟା ଏପଟେ ମାଡ଼ ଖାଇକି ପଡିଛି। ଦରକାର ପଡ଼ିଲେ ଆଉ ଦିଟା କୁଢେଇବା। ଶୁଣ, ଏବେ କଣ ହବ?
ବାଜିବ।
ରବେ, ବାଜିବ। ସେ ସେପଟୁ ଆସିବ, ଇଏ ଏପଟୁ ଯିବ, ସିକ୍ୱେନ୍ସ ଲାଗିବ, ତାପରେ ଡାଇଲଗ କହିବେ, ତାପରେ ବାଜିବ ନା ଆଉ। ମାନସ ଭାଇ, ଟିକେ ଟେଷ୍ଟ କରିବା ଦେଲ। ଏ ମାନସ ଭାଇ, ତମ ଗୋଡ଼ ତଳେ ପଡୁଛି, ତମ ଗୋଡ଼ ତଳେ ପଡୁଛି। ଆରେ ଟିକେ ସାହାନାଇ ଦିଅ।
ଏ ମା, ଏ ସମୟରେ ମୁଁ ତମକୁ ରକ୍ଷା କରିପାରିଲିନି। ରକ୍ଷା କରିପାରିଲିନି ମା। ଏ ମା, ଚାଲ ଚାଲ, ଆମେ ଡାକ୍ତରଖାନାକୁ ଯିବା। ଡାକ୍ତର ବାବୁ ସବୁ ସତ କଥା କହିବା। ତାପରେ ଆମେ ଥାନାକୁ ଯିବା। ଥାନାକୁ ଆମେ ସବୁ ସତ କଥା କହିବୁ। ସେମାନଙ୍କୁ ଜେଲକୁ ନେବା। ଚାଲ ମା, ଚାଲ।
କୁଆଡ଼େ ଯିବି ମଉସା, କୁଆଡ଼େ ଯିବି ମୁଁ? ମୋର ସବୁ ସରିଗଲା ମଉସା। ମୋ ଭାଇ ଆଖିରେ ଲୁହ ଦେଖିଲେ ମୁଁ କେବେ ସହିପାରିବିନି ମଉସା, କେବେ ସହିପାରିବିନି। ତମକୁ ତମ ସାନ ବାବୁ ଆଣି ନେଇହବ ମଉସା। ଏଇ ଆଜି ସବୁ ଯାହା ଘଟିଗଲା, ତମେ କାହାରି ଆଗରେ କହିବନି ମଉସା, କାହାରି ଆଗରେ କହିବନି, କାହାରି ଆଗରେ କହିବନି।
ନାଇଁ ମା, ମୁଁ କାହାରି ଆଗରେ କହିବିନି। ହେଲେ ମା, ମୁଁ ତମ ଘରେ ଶୋଇପଡ଼ିଲା, ହେଲେ ଏ ସମୟରେ ମୁଁ ତମକୁ ରକ୍ଷା କରିପାରିଲିନି।
ମଉସା।
ତମେ ମତେ କ୍ଷମା କରିଦବ ମା, ତମେ ମତେ କ୍ଷମା କରିଦବ।
ନାଇଁ, ମୋର ଏତେ ବଡ ସର୍ବନାଶ, ମୁଁ କଣ କାନ୍ଦୁଛି? ନାଇଁ ମଉସା, ମୁଁ କାନ୍ଦୁନି। କାହିଁକି ନା ଏ ଶ୍ରାବଣୀକି ଅନେକ ଲୁହ ଝରେଇବାରେ ଅଛି। କାନ୍ଦିଲେ ମୋର ଲୁହ ସରିଯିବ।